ଆମେରିକାର ପୂର୍ବତନ ରାଷ୍ଟ୍ରପତି ତଥା ଏଥରର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ଗଲ୍ଫ କୋର୍ସରେ ଗୁଳିକାଣ୍ଡ। ଟ୍ରମ୍ପ ଗଲ୍ଫ ଖେଳୁଥିବା ବେଳେ ଏହି ଗୁଳିକାଣ୍ଡ ହୋଇଛି। ଟ୍ରମ୍ପ ସୁରକ୍ଷିତ ଥିବା ତାଙ୍କ ଟିମ୍ ପକ୍ଷରୁ କୁହାଯାଇଛି। ଫ୍ଲୋରିଡାର ୱେଷ୍ଟ ପାମ୍ ବିଚ୍ରେ ନିକଟରେ ଏହି ଘଟଣା ଘଟିଛି। ସେଠାରେ ଟ୍ରମ୍ପ ଗଲ୍ଫ ଖେଳୁଥିଲେ। ଗୁଳିକାଣ୍ଡ ନେଇ ଜଣକୁ ଅଟକ ରଖାଯାଇଛି। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ଆସନ୍ତା 18 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ଆଜି ସରୁଛି ପ୍ରଥମ ପର୍ଯ୍ୟାୟ ଭୋଟ ଲାଗି ନିର୍ବାଚନୀ ପ୍ରଚାର। ପ୍ରଥମ ପର୍ଯ୍ୟାୟରେ ମୋଟ 24 ଆସନରେ ଭୋଟ ଗ୍ରହଣ ହେବ। କାଶ୍ମୀର 16 ଆସନ ଥିବାବେଳେ ଜମ୍ମୁ ଅଞ୍ଚଳରେ 4ଟି ଆସନ ରହିଛି। କିଏ ହେବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। 2 ଦିନ ମଧ୍ୟରେ ଇସ୍ତଫା ଦେବେ ବୋଲି ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମୁଖ୍ୟମନ୍ତ୍ରୀ ରେସ୍ରେ ଆତିଶୀ, ସୌରଭ ଭରଦ୍ୱାଜ, କୈଳାସ ଗେହଲଟଙ୍କ ନାଁ ରେସ୍ରେ ଥିବା ସବୁଠାରୁ ଆଗରେ ରହିଛି। କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ପ୍ରତିବାଦରେ ପଶ୍ଚିମବଙ୍ଗର ଆଲିପୁରଠାରେ ବିକ୍ଷୋଭ କରିଛନ୍ତି ଲୋକେ। ଏହି ବିକ୍ଷୋଭରେ ଶତାଧିକ ଦିବ୍ୟାଙ୍ଗ ସାମିଲ ହୋଇ ବିରୋଧ ପ୍ରଦର୍ଶନ କରିଛନ୍ତି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି। କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ପ୍ରତିବାଦରେ ଚଣ୍ଡିଗଡ଼ରେ ବିକ୍ଷୋଭ ପ୍ରଦର୍ଶନ କଲେ ଡାକ୍ତର। ଶହ ଶହ ଡାକ୍ତର ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି। କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା ପ୍ରତିବାଦରେ କୋଲକାତାରେ ଆନ୍ଦୋଳନ ଜାରି ରଖିଛନ୍ତି ଜୁନିୟର ଡାକ୍ତର। ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ନ୍ୟାଯ୍ୟ ଦାବି ନେଇ ଅଡ଼ି ବସିଛନ୍ତି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି। ଦିଲ୍ଲୀରେ ଜଳବନ୍ଦୀ ପରିସ୍ଥିତିକୁ ନେଇ ତାତିଲେ ଲୋକେ। ରାଜରାସ୍ତାରେ ଶହ ଶହ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଫଳରେ କନୱାଲ ଏବଂ ବୁଦ୍ଧବିହାରର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଗତ କିଛି ଦିନ ହେଲା ଦିଲ୍ଲୀରେ ପ୍ରବଳ ବର୍ଷା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ବଢୁଛି ଅଯୋଧ୍ୟାର ସରଜୁ ନଦୀର ଜଳସ୍ତର। ଗତ କିଛି ଦିନ ଧରି ଲଗାଣ ବର୍ଷା ଜାରି ରହିବା ଫଳରେ ନଦୀର ଜଳସ୍ତରରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଛି। ନଦୀର ଜଳସ୍ତର ବଢୁଥିବାରୁ ଦୁର୍ଘଟଣା ଆଶଙ୍କା ମଧ୍ୟ କରାଯାଉଛି। ଏନେଇ ପ୍ରଶାସନ ତରଫରୁ ଏସ୍ଡିଆର୍ଏଫ୍ ଟିମ୍ ସହ ପୋଲିସ ସଜାଗ ରହିଛନ୍ତି। ପ୍ରୟାଗରାଜରେ ଗଙ୍ଗା ଓ ଯମୁନା ନଦୀର ଜଳସ୍ତର ବୃଦ୍ଧି। ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ନଦୀର ପାଣି ତଟ ଛୁଇଁବା ସହ ସହରର ମଧ୍ୟଭାଗକୁ ପ୍ରବେଶ କରିଛି। ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଚଳିତ ବର୍ଷ ତୃତୀୟ ଥର ପାଇଁ ବଢ଼ିଲା ନଦୀର ଜଳସ୍ତର। ବାରାଣାସୀରେ ବଢ଼ିଲା ଗଙ୍ଗା ନଦୀର ଜଳସ୍ତର। ଗତ କିଛି ଦିନ ହେଲା ଲଗାଣ ବର୍ଷା ହେବା ଫଳରେ ଗଙ୍ଗା ନଦୀର ଜଳସ୍ତରରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଛି। ଏନେଇ ନମୋ ଘାଟରେ ଜଳସ୍ତର ବଢ଼ିବାରେ ଲାଗିଛି। ବଢ଼ୁଥିବା ଜଳସ୍ତରକୁ ଦେଖି ଡଙ୍ଗା ଚାଳକଙ୍କ ସମେତ ତୀର୍ଥଯାତ୍ରୀଙ୍କୁ ନଦୀ ଭିତରକୁ ଯିବାକୁ ବାରଣ କରାଯାଇଛି। ଉତ୍ତରପ୍ରଦେଶର ମୋରାଦାବାଦରେ ବନ୍ୟା ବିତ୍ପାତ। ଯୁଆଡ଼େ ଚାହିଁଲେ ସବୁଆଡ଼େ ଖାଲି ପାଣି। ଜଳାର୍ଣ୍ଣବ ସ୍ଥିତିରୁ ଲୋକମାନେ ବର୍ତ୍ତିବା ପାଇଁ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ଏବେ ବି କେତେକ ଲୋକ ପାଣି ଘେରରେ ଫସି ରହିଛନ୍ତି। ଲୋକଙ୍କ ନିକଟରେ ପହଞ୍ଚୁଛି ପ୍ରଶାସନ। ଉତ୍ତରପ୍ରଦେଶର ବହରାଇଚରେ ଥମୁନି ଗଧିଆ ଆତଙ୍କ। ଆଜି ପୁଣି ଜଣେ 11 ବର୍ଷୀୟ ପିଲାକୁ ଆକ୍ରମଣ କରିଛି ଗଧିଆ। ଆହତଙ୍କୁ ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ଗଧିଆ ଗୁଡ଼ିକୁ ଧରିବା ପାଇଁ ଅପରେସନ ଭେଡ଼ିଆ ଜାରି ରହିଛି। 24 ଘଣ୍ଟା ପଇଁତରା ମାରୁଛି ବନ ବିଭାଗ। ଲାଲବାଗଚ ରାଜା ପେଣ୍ଡାଲରେ ବାବା ଗଣପତିଙ୍କୁ ଦର୍ଶନ କଲେ ଅଜିତ ପାୱାର। ମଣ୍ଡପରେ ପହଞ୍ଚି ଗଣପତିଙ୍କୁ ଦର୍ଶନ କରିବା ସହ କମିଟି ସଦସ୍ୟଙ୍କ ସହ ବିଶେଷ ଆଲୋଚନା କରିଛନ୍ତି। ଏହି ଅବସରରେ ଲୋକମାନେ ଅଜିତ ପାୱାରଙ୍କ ସହ ଫଟୋ ଉଠାଇବାର ମଧ୍ୟ ଦେଖିବାକୁ ମିଳିଥିଲା। ହରିୟାଣାର ବାହାଦୁରଗଡ଼ରେ ପହଞ୍ଚିଲେ ପାରା ଅଲିମ୍ପିକ୍ସ ମେଡାଲ ବିଜେତା ଯୋଗେଶ କଥୁନିଆ। ନିଜ ଗାଁରେ ଯୋଗେଶ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଛି। ବାଜା ବଜାଇବା ସହ ତ୍ରିରଙ୍ଗା ଉଡ଼ାଇ ସ୍ୱାଗତ କରିଛନ୍ତି ଲୋକେ। ଯୋଗେଶ କଥୁନିଆ ଚଳିତ ପାରା ଅଲିମ୍ପିକ୍ସରେ ସିଲଭର ମେଡାଲ ଜିତିଛନ୍ତି। ଆଜି ହେଉଛି ବିଶ୍ୱକର୍ମା ପୂଜା। ଦେବଶିଳ୍ପୀଙ୍କର ପୂଜା ପାଇଁ ସବୁଠି ଉତ୍ସବ ମୁଖର ପରିବେଶ। ଦେବଶିଳ୍ପୀଙ୍କ ପୂଜାକୁ ନେଇ ଓଡ଼ିଶାର ପୁରପଲ୍ଲୀ ଚଳଚଞ୍ଚଳ। ବିଶେଷ କରି ଶିଳ୍ପ କାରଖାନାମାନଙ୍କରେ ବିଶ୍ୱକର୍ମାଙ୍କ ପୂଜା ପାଳନ କରାଯାଉଛି। ପୂଜା ପାଇଁ ଗାଁଠୁ ସହର ସବୁଠି ଚଳଚଞ୍ଚଳ। ଆଜି ହେଉଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ଥିବା ବିଶ୍ୱକର୍ମାଙ୍କ ମନ୍ଦିରରେ ବେଶ ଧୁମଧାମରେ ପାଳନ ହେଉଛି ପୂଜା। ଲୋକେ ବିଶ୍ୱକର୍ମାଙ୍କୁ ଦର୍ଶନ କରି ଆଶିଷ ଲାଭ କରିବା ସହ ନିଜ ନିଜର ଗାଡ଼ିକୁ ମଧ୍ୟ ପୂଜା କରିବା ପାଇଁ ଭିଡ଼ ଲଗାଇଛନ୍ତି।
ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ପାଇଁ ଚଳଚଞ୍ଚଳ ଅନୁଗୁଳ ଜିଲ୍ଲାର ନାଲକୋନଗର। ଚଳିତ ବର୍ଷ 19ଟି ମଣ୍ଡପରେ ବିଶ୍ୱବିନ୍ଧାଣୀଙ୍କ ପୂଜା ଅନୁଷ୍ଠିତ ହେଉଛି। ଆକର୍ଷଣୀୟ ସାଜସଜ୍ଜା, ସୁଉଚ୍ଚ ତୋରଣ, ରଙ୍ଗୀନ ଆଲୋକମାଳାରେ ସମସ୍ତ ଅଞ୍ଚଳ ଝଲସି ଉଠୁଛି। ପୂଜା ମଣ୍ଡପଗୁଡ଼ିକ ଝଲସୁଛି। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶ୍ୱକର୍ମା ପୂଜା ପାଇଁ ବିଭିନ୍ନ ସ୍ଥାନରେ ଚଳଚଞ୍ଚଳ ପରିବେଶ। ପୂଜା ପାଇଁ ପାରାଦୀପ ସହର ଚଳଚଞ୍ଚଳ ହୋଇଉଠିଛି। ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜାକୁ ନେଇ ବନ୍ଦର ନଗରୀ ମଧ୍ୟ ଉତ୍ସବ ମୁଖର। ବିଭିନ୍ନ ଶିଳ୍ପାନୁଷ୍ଠାନରେ ମଧ୍ୟ ଧୁମଧାମରେ ପାଳନ କରାଯାଉଛି ବିଶ୍ୱକର୍ମା ପୂଜା। ପ୍ରଭୁ ବିଶ୍ୱକର୍ମାଙ୍କ ପୂଜା ଦେଖିବାକୁ ଲୋକଙ୍କ ଗହଳି। ପ୍ରଫେଟ୍ ମହମ୍ମଦଙ୍କ ପବିତ୍ର ଜୟନ୍ତୀ ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରେ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ କଟକଣା, ରସୁଲପୁର, ଭଣ୍ଡାଘର, ଖାନପୁର ଅଞ୍ଚଳରେ ରହୁଥିବା ମୁସଲିମ ସମ୍ପ୍ରଦାୟର ପ୍ରତ୍ୟେକ ଘରେ ସ୍ୱତନ୍ତ୍ର ଭାବେ କ୍ଷୀରି କରାଯାଇ ବଣ୍ଟନ କରାଯାଇଥିଲା। ଆଜି ହେଉଛି ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ। ଇସଲାମ ଧର୍ମର ପ୍ରବର୍ତ୍ତକ ମହମ୍ମଦ ଆଜିର ଦିନରେ ଜନ୍ମ ହୋଇଥିଲେ। ଏଥିପାଇଁ କଟକରେ ମୁସଲମାନଙ୍କର ଏକ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରିଛି। ଏହି ଶୋଭାଯାତ୍ରାରେ 40ଟି ସାହିର ମୁସଲମାନମାନେ ସାମିଲ ହୋଇ ଐତିହାସିକ କଦମ ରସୁଲ ପୀଠକୁ ଯାଇଛନ୍ତି। ଭୁବନେଶ୍ୱରରେ ପାଳିତ ହୋଇଛି ମହାପୁରୁଷ ପ୍ରଫେଟଙ୍କ ମହମ୍ମଦଙ୍କ ଜନ୍ମ ଜୟନ୍ତୀ। ବିଶ୍ୱରେ ମହମ୍ମଦ ଶାନ୍ତି, ମୈତ୍ରୀ ଏବଂ ଭାଇଚାରାର ବାର୍ତ୍ତା ଦେଇଥିଲେ। ଏହି ଅବସରରେ ଭୁବନେଶ୍ୱର ୟୁନିଟ୍ 3 ଜାମା ମସଜିଦ୍ ପରିସରରେ ପାଳିତ ହୋଇଛି ଜନ୍ମ ଜୟନ୍ତୀ ଉତ୍ସବ। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ପିକଅପ୍ ଭ୍ୟାନ୍। 9 ଶ୍ରମିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଅଛି। ଆହତଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବୌଦ୍ଧରୁ ସୋନପୁର ଯାଉଥିବା ବେଳେ ଏହି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ବେଣା ଗାଁରେ ହାତୀ ପଲଙ୍କ ଉପଦ୍ରବ। ଘର ଭାଙ୍ଗି ଧାନ ଚାଉଳ ଖାଇବା ସହ 10,000 ଟଙ୍କା ବି ହାତୀ ଖାଇଯାଇଛନ୍ତି। ତେଲକୋଇ ରେଞ୍ଜ ଅଧୀନ ତେଲକୋଇ ଫରେଷ୍ଟ ବିଟ୍ର ବେଣା ଗାଁରେ 5 ଟିକିଆ ହାତୀ ପଲଙ୍କ ଉପଦ୍ରବ। 2ଟି ଘର ଭାଙ୍ଗିଛନ୍ତି ହାତୀ। ଘର ଭିତରେ ଶୋଇଥିବା ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।